ଗଜପତି ଜିଲ୍ଲାର ମୋହନା ବ୍ଲକରେ ପ୍ରଥମ ଦଫା 16 ତାରିଖ ଦିନ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ କରିବା ନିମନ୍ତେ ରାଜ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଏହି ବ୍ଲକରେ ପ୍ରଥମ ଦଫାରେ ନିର୍ବାଚନ ଅନୁଷ୍ଠିତ ହେବ। ଗଜପତି ଜିଲ୍ଲାରେ 7ଟି ବ୍ଲକରେ 14ଟି ଜିଲ୍ଲା ପରିଷଦ ଆସନ ଥିବାବେଳେ କେବଳ ମୋହନା ବ୍ଲକ ଗଜପତି ଜିଲ୍ଲାର ସର୍ବବୃହତ୍ ବ୍ଲକ ହୋଇଥିବାରୁ କେବଳ ଏହି ବ୍ଲକରେ 3ଟି ଜିଲ୍ଲା ପରିଷଦ ଆସନ ରହିଛି। ଏହି ମୋହନା ବ୍ଲକରେ ପ୍ରଥମ ଦଫାରେ ନିର୍ବାଚନ ହେବ। ଆଜିଠାରୁ ନିର୍ବାଚନ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ନିର୍ବାଚନ ନିୟୋଜିତ କର୍ମଚାରୀଙ୍କ ସମେତ ପୁଲିଂ କର୍ମଚାରୀ ମଧ୍ୟ ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଜି ମୋହନା ବ୍ଲକର 3ଟି ଜିଲ୍ଲା ପରିଷଦ ଅଞ୍ଚଳକୁ ସମସ୍ତ କର୍ମଚାରୀ ଯାଇ ନିର୍ବାଚନ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ହେବେ। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ପିଡିଡି ଆରଡିଏ ଅନାମ ଚରଣ ପାତ୍ରଙ୍କ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ଆର୍ ଉଦୟଗିରି, ଏସ୍ପିଡିଓ ଦିଲ୍ଲୀପ କୁମାର ନାୟକ, ବିଡିଓ ସୁଶ୍ରୀ ତପସ୍ୱିନୀ ହାସଦା, ଜିଲ୍ଲାର ସମସ୍ତ ପୋଲିସଙ୍କ ସମେତ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ, ଅଡ଼ବା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ସମେତ ବ୍ଲକ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ନିର୍ବାଚନରେ ଅଧିକାରୀମାନଙ୍କ ସହ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଛି। ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।